ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ପ୍ରସଙ୍ଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି। ଏ ପ୍ରସଙ୍ଗ ଥାନାରେ ପହଞ୍ଚିଛି ଏବଂ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଏତଲା ଦିଆଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ରନାରାୟଣ ମହାନ୍ତିଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଅମରେନ୍ଦ୍ର ଗରାବଡ଼ୁ। କାର୍ଯ୍ୟରେ ଅବହେଳା ଯୋଗୁଁ ଉପାସ ରହିଥିଲେ ମହାପ୍ରଭୁ ଲିଙ୍ଗରାଜ। ବନ୍ଦ ରହିଥିଲା ନୀତିକାନ୍ତି। କ୍ଷୀର ଆଉଟା ନୀତିକୁ ନେଇ ବ୍ରାହ୍ମଣ ନିଯୋଗ ଓ ବଡ଼ୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଠାକୁର ଉପାସ ଥିଲେ। ଠାକୁରଙ୍କ ଘୃତ କମ୍ବଳ ନୀତି ହୋଇପାରିନଥିଲା। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସି ପହଞ୍ଚୁଛି। ମକର ସଂକ୍ରାନ୍ତି ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଥିଲା, ମହାପ୍ରଭୁ ଉପାସରେ ରହିଥିଲେ। ଆକୁ ନେଇକି ମାମଲା ଥାନାରେ ପହଞ୍ଚିଛି। ସୌମ୍ୟଜିତ ସିହ୍ନା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୌମ୍ୟଜିତ, ଏ ମାମଲା ଥାନାରେ ପହଞ୍ଚିଲା?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଆମେ ଯଦି ଦେଖିବା, ଗତ ମଙ୍ଗଳବାର ଠାରୁ ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଉ କ୍ଷୀର ଆଉଟା ନୀତି ରହିଥିଲା, ତାକୁ ନେଇ ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ ମଧ୍ୟରେ ବିବାଦ ଉପୁଜିଥିଲା। କିଏ ସେ ନୀତିକୁ କରିବ, ସେ ନେଇ ଏକ ବଡ ଧରଣର ବିବାଦ ହୋଇଥିଲା ଏବଂ ଯାହାର ପରିଣାମ ସ୍ୱରୂପ ପ୍ରଭୁ ଲିଙ୍ଗରାଜ ଭୋକିଲା ରହିଥିଲେ, ଉପାସରେ ରହିଥିଲେ। ଏବଂ ମକର ସଂକ୍ରାନ୍ତି ସମୟରେ, ଯେଉଁ ସମୟରେ ଶୈବ ଭକ୍ତ ଯେଉଁମାନେ ଥାଆନ୍ତି, ବିଶେଷ କରି ସେମାନଙ୍କର ଭିଡ ମନ୍ଦିରରେ ଜମେ, ସେମାନେ କେମିତି ଯାଇ ପୂଜା କରିବେ, ଦର୍ଶନ କରିବେ, ତାକୁ ନେଇ ସେଇ ସମୟରେ ହିଁ ଏ ବିବାଦ ଉପୁଜିଥିଲା। ଏବଂ ପାଖାପାଖି 3 ଦିନ ଧରି ଲିଙ୍ଗରାଜ ମହାପ୍ରଭୁ ଭୋକ ଉପାସରେ ରହିଥିଲେ। ତାଙ୍କର ନୀତିକାନ୍ତି ହୋଇପାରି ନଥିଲା। ଯେଉଁ ଘୃତ କମ୍ବଳ ନୀତି ରହିଛି, ସେ ନୀତିଟି ହୋଇପାରି ନଥିଲା। ସେଥିପାଇଁ ମକର ସଂକ୍ରାନ୍ତିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଭକ୍ତମାନେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 3 ଦିନ ପରେ ନୀତିକାନ୍ତି ସ୍ୱାଭାବିକ ହୋଇଥିଲା। ତେଣୁ ତାକୁ ଆଖି ଆଗରେ ରଖି ଅମରେନ୍ଦ୍ର ଗରାବଡୁ ଯିଏ ଭକ୍ତ ରହିଛନ୍ତି, ସିଏ ବର୍ତ୍ତମାନ ସମୟରେ ସିଧାସଳଖ ଏଥିପାଇଁ ମନ୍ଦିରର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ରୁଦ୍ରନାରାୟଣ ମହାନ୍ତି, ତାଙ୍କ ନାଁରେ ଲିଙ୍ଗରାଜ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କରି ଅବହେଳା ଯୋଗୁଁ ହିଁ ଏଭଳି ନୀତିକାନ୍ତିରେ ବିଳମ୍ବ ହୋଇଥିଲା ବା ସେ କୌଣସି ପଦକ୍ଷେପ ନେଇନଥିଲେ। ଆମେ ଯଦି ଜାଣିଛନ୍ତି ଯେ 2024 ଯାଏ, ଯାହା ବଡୁ ସେବାୟତଙ୍କ କହିବା କଥା, 2024 ଯାଏ ବଡୁ ସେବାୟତ ମାନେ ସେଇ ଘୃତ କମ୍ବଳ ନୀତି କରୁଥିଲେ। କିନ୍ତୁ ହଠାତ୍ 2025ରେ ଏଥିରେ ପରିବର୍ତ୍ତନ ହେଲା ଏବଂ ପରବର୍ତ୍ତୀ ସମୟରେ ଏଇ ମାମଲା ଯୋଉ ରହିଥିଲା ତାହା କୋର୍ଟକୁ ଯାଇଥିଲା ଏବଂ 2026 ଫେବୃଆରୀରେ ପରବର୍ତ୍ତୀ ଶୁଣାଣି ହେବାର ଥିଲା। କିନ୍ତୁ ତା ପୂର୍ବରୁ ହିଁ ଏମାନେ କିଏ ସେ ନୀତିକାନ୍ତି କରିବ, ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ବଡୁ ନିଯୋଗ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଦେଖା ଦେଇଥିଲା ଏବଂ ଏଥିନେଇ ଦେବୋତ୍ତର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ପ୍ରଶାସନ ଏଥିରେ ହସ୍ତକ୍ଷେପ କରିନଥିଲେ ବା ତାଙ୍କୁ ବୁଝେଇବାକୁ ଚେଷ୍ଟା କରିନଥିଲେ ବୋଲି ସିଧାସଳଖ ଅଭିଯୋଗ ଆଣିଥିଲେ ଏବଂ ଯାହା ଫଳରେ କି ପ୍ରଭୁ ଲିଙ୍ଗରାଜଙ୍କର ଯୋଉ ନୀତିକାନ୍ତି ରହିଛି ସେଥିରେ ବିଭ୍ରାଟ ସୃଷ୍ଟି ହୋଇଥିଲା, ନୀତିକାନ୍ତି ବନ୍ଦ ହୋଇଥିଲା ଏବଂ ପ୍ରଭୁ ଲିଙ୍ଗରାଜ ଉପାସରେ ରହିଥିଲେ ଏବଂ 3 ଦିନ ପରେ ଯାଇ ସ୍ୱାଭାବିକ ହୋଇଥିଲା ନୀତିକାନ୍ତି ପ୍ରକ୍ରିୟା। ତେଣୁ ତାକୁ ଆଖି ଆଗରେ ରଖି ସାଧାରଣ ଭକ୍ତ ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି। ଏତଲା କପି ମଧ୍ୟ ଆମ ନିକଟରେ ରହିଛି ଯେ କାର୍ଯ୍ୟରେ ଅବହେଳା କରିଛନ୍ତି ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ରୁଦ୍ରନାରାୟଣ ମହାନ୍ତି। ତେଣୁ ତାଙ୍କୁ କାର୍ଯ୍ୟରେ ଅବହେଳା କରିଥିବା ପାଇଁ ତାଙ୍କ ନାଁରେ ମାମଲା ସିଧାସଳଖ ରୁଜୁ କରାଯାଇଛି। ପରବର୍ତ୍ତୀ ସମୟରେ ମାମଲାରେ କଣ ଆକ୍ସନ ପୋଲିସ ନବ ବା ପ୍ରଶାସନ ନଉଛି ବା ଦେବୋତ୍ତର ବିଭାଗ ନଉଛି, ତାକୁ ଦେଖିବା ବାକି ରହିଲା। କିନ୍ତୁ କେଉଁଠି ନା କେଉଁଠି କାର୍ଯ୍ୟରେ ଅବହେଳା ହୋଇଛି ଏବଂ ଯେଉଁଭଳି ଭାବରେ ନୀତିକାନ୍ତିକୁ ମକର ସଂକ୍ରାନ୍ତି ସମୟରେ ସୁରୁଖୁରୁରେ
ବିଲକୁଲ, କାର୍ଯ୍ୟରେ ଅବହେଳା, ନୀତିକାନ୍ତିରେ ବିଭ୍ରାଟର କଥା ଆମେ ଦେଖିବାକୁ ପାଇଲେ। ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ଏକଥା ମଧ୍ୟ ଦେଖୁଛେ, କଥା ଥାନାରେ ପହଞ୍ଚିଛି ଏବଂ ଦେଖିବାର କଥା ପ୍ରଶାସନ କେମିତି, ପୋଲିସ ପ୍ରଶାସନ କେମିତି ଏ ଘଟଣା ଗୁରୁତର ସହିତ ନେଇକି ଇନଭେଷ୍ଟିଗେସନ କରୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।